ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଆମରି ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ମାନସ। ବୁଲେଟିନ୍ ଆରମ୍ଭ କରିବା ଆଜି ଦିନର ସବୁଠାରୁ ବଡ଼ ଖବର। ଉପରାଷ୍ଟ୍ରପତି ନିର୍ବାଚନରେ ଭୋଟ ଦେବନି ବିଜେଡି, ନା ଏନଡିଏ ନା ଇଣ୍ଡି ମେଣ୍ଟ, କୌଣସି ମେଣ୍ଟର ପ୍ରାର୍ଥୀଙ୍କୁ ସମର୍ଥନ କରିବ ନାହିଁ। ଉଭୟ ମେଣ୍ଟ ଠାରୁ ସମଦୂରତା ବଜାୟ ରଖିବାକୁ ବିଜେଡି ନିଷ୍ପତ୍ତି ନେଇଛି। ବିଜେଡିର ରାଜନୈତିକ ବ୍ୟାପାର କମିଟି ଏବଂ ସଂସଦୀୟ ଦଳ ବୈଠକ ବସି ଭୋଟିଂରୁ ବିରତ ରହିବାକୁ ନିଷ୍ପତ୍ତି ନିଆଯାଇଥିବା ସଂସଦୀୟ ଦଳ ନେତା ସସ୍ମିତ ପାତ୍ର କହିଛନ୍ତି। ବିଜେଡିର ଏହି ସମଦୂରତା ନିଷ୍ପତ୍ତିକୁ ନେଇ ପୁଣି ଥରେ ଜୋରଦାର ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ପ୍ରେସମିଟ୍ କରି ବିଜେଡି କହିଛି ଯେ ସୁପ୍ରିମୋଙ୍କର ଏହି ନିଷ୍ପତ୍ତି ରାଜ୍ୟର ବୃହତ୍ତର ସ୍ୱାର୍ଥ ପାଇଁ ଉଦ୍ଦିଷ୍ଟ, କାରଣ ଉଭୟ ଏନଡିଏ ଓ ୟୁପିଏ ସବୁବେଳେ ଓଡ଼ିଶାକୁ ଅବହେଳା କରି ଆସିଛନ୍ତି। କଂଗ୍ରେସ କହିଛି ବିଜେଡି ନୀରବ ରହିବାର ଅର୍ଥ ବିଜେପିକୁ ସମର୍ଥନ କରିବା। ବିଜେପି କହିଛି ପରୋକ୍ଷରେ କେନ୍ଦ୍ରରେ ବିଜେପିକୁ ସମର୍ଥନ କରୁଛି ବିଜେଡି। ଉପରାଷ୍ଟ୍ରପତି ନିର୍ବାଚନ କ୍ଷେତ୍ରରେ ନୀରବ ରହିବାର ଅର୍ଥ ମଧ୍ୟ ସେଇଆ।
ଉପରାଷ୍ଟ୍ରପତି ନିର୍ବାଚନ ନେଇ ଆଭିମୁଖ୍ୟ ସ୍ପଷ୍ଟ କଲା ବିଜେଡି। ଭୋଟଦାନରୁ ବିରତ ରହିବାକୁ ବିଜେଡିର ବଡ଼ ନିଷ୍ପତ୍ତି। ସମଦୂରତା କଥା କହିଲେ ବିଜେଡି ସାଂସଦ। ଉପରାଷ୍ଟ୍ରପତି ନିର୍ବାଚନର ଦିନକ ପୂର୍ବରୁ ସବୁ ଚର୍ଚ୍ଚାର ଅବସାନ ଘଟାଇ ବିଜେଡି ଘୋଷଣା କରିଛି ଯେ ଭୋଟିଂରୁ ବିରତ ରହିବ। ଅର୍ଥାତ୍ ସମଦୂରତା ଫର୍ମୁଲା ଆପଣାଇ ଉଭୟ ଏନଡିଏ ଓ ଇଣ୍ଡି ମେଣ୍ଟ ପ୍ରାର୍ଥୀଙ୍କୁ ଭୋଟ ନ ଦେବାକୁ ସ୍ଥିର କରିଛି ବିଜେଡି। ଦଳର ପିଏସି ବୈଠକ ଓ ସଂସଦୀୟ ଦଳର ବୈଠକ ପରେ ବିଜେଡି ଏପରି ନିଷ୍ପତ୍ତି ନେଇଛି। ଓଡ଼ିଶାର ସ୍ୱାର୍ଥ ଦୃଷ୍ଟିରୁ ବିଜେଡି ସୁପ୍ରିମୋ ଏଭଳି ନିଷ୍ପତ୍ତି ନେଇଥିବା କହିଛନ୍ତି ବିଜେଡି ସଂସଦୀୟ ଦଳ ନେତା ସସ୍ମିତ ପାତ୍ର। ନବୀନ ଦିଲ୍ଲୀ ଗସ୍ତରେ ଥିବା ବେଳେ ଦଳ ତାର ଆଭିମୁଖ୍ୟ ସ୍ପଷ୍ଟ କରିଛି।
ଉପରାଷ୍ଟ୍ରପତି ନିର୍ବାଚନରୁ ଆମେ ବିରତ ରହିବୁ। We will abstain. Biju Janata ଦଳ ଉଭୟ ଏନଡିଏ ଏବଂ ଇଣ୍ଡିଆ ଗଠବନ୍ଧନ ଠାରୁ ସମଦୂରତ୍ୱ ବଜାୟ ରଖିଛି ଏବଂ ଆମେ ଓଡ଼ିଶାର ବିକାଶ ଏବଂ 4.5 କୋଟି ଓଡ଼ିଶାବାସୀଙ୍କର ବିକାଶ ସହିତ ସଂଲଗ୍ନ ରହି ସେମାନଙ୍କର ବିକାଶ ପାଇଁ ଚେଷ୍ଟିତ ରହୁଛୁ।
ୱାକଫ ବିଲ୍ ବେଳେ ବିବେକାନୁମୋଦିତ ଭୋଟ କହି ବିଜେଡି ହଟହଟା ହୋଇଥିଲା। ତେଣୁ ଏଥର ଉପରାଷ୍ଟ୍ରପତି ନିର୍ବାଚନରେ ବିଜେଡିର ଆଭିମୁଖ୍ୟ କ'ଣ ରହିବ ତାହା ଉପରେ ସମସ୍ତଙ୍କ ନଜର ରହିଥିଲା। ଭୋଟିଂରୁ ବିରତ ରହିବା ନିଷ୍ପତ୍ତି ନେଇ ରାଜନୀତି ମହଲକୁ ଚମକାଇ ଦେଇଛନ୍ତି ନବୀନ। ବିଜେଡିର ଏହି ସମଦୂରତା ନିଷ୍ପତ୍ତି ପଛରେ କ'ଣ ହୋଇପାରେ ସମ୍ଭାବ୍ୟ କାରଣ? କାରଣ ନମ୍ବର 1, ମୂଳ କଂଗ୍ରେସ ବିରୋଧୀ ଆଦର୍ଶ ଯୋଗୁଁ ଇଣ୍ଡି ମେଣ୍ଟକୁ ସମର୍ଥନ ଦେବାକୁ ଚାହିଁବନି ବିଜେଡି। କାରଣ ନମ୍ବର 2, ଇଣ୍ଡି ମେଣ୍ଟ ସପକ୍ଷରେ ଭୋଟ ଦେଇ ଏନଡିଏ ସହିତ ସମ୍ପର୍କ ଖରାପ କରିବାକୁ ଚାହୁଁନି ବିଜେଡି। କାରଣ ନମ୍ବର 3, କିଛି ବାଧ୍ୟବାଧକତା ଥିବାରୁ ଖୋଲାଖୋଲି ଏନଡିଏକୁ ବିରୋଧ କରିବନି ବିଜେଡି। କାରଣ ନମ୍ବର 4, ଏନଡିଏକୁ ଖୋଲା ସମର୍ଥନ କରି ରାଜ୍ୟରେ ବିଜେଡି ବିରୋଧୀ ଦଳର ପତିଆରା ହ୍ରାସ କରିବାକୁ ଚାହୁଁନି। କାରଣ ନମ୍ବର 5, ଭୋଟିଂରେ ଭାଗ ନେଲେ ବିଜେଡି ସଂସଦୀୟ ଦଳରେ ମତ ବିଭାଜନ ହେବାର ଆଶଙ୍କା ରହିଛି। କାରଣ ନମ୍ବର 6, ସମଦୂରତା କଥା କହି ରାଜ୍ୟରେ ଉଭୟ କଂଗ୍ରେସ ଓ ବିଜେପି ବିରୋଧୀ ଆଭିମୁଖ୍ୟ ସ୍ପଷ୍ଟ କରିଛି ବିଜେଡି।
ବିରତ ରହିବା ଯଦିଓ କନଷ୍ଟିଟ୍ୟୁସନାଲ ରାଇଟ୍ ତାଙ୍କର, କିନ୍ତୁ ବିରତ ରହିବା ଗୋଟିଏ ଦଳର ବିବଶପଣକୁ, ଗୋଟିଏ ଦଳର ଅସହାୟପଣକୁ, ଗୋଟିଏ ଦଳର ନିଷ୍ପତ୍ତି ନ ନେଇବାର ପଣକୁ ସାମ୍ନାକୁ ଆଣିଥାଏ। ଲୋକ ଆକୁ ଗ୍ରହଣ କରିବେନି, ସେମାନେ ବିରୋଧରେ ଯିବାକୁ ଯାଇକରି ଯାଇପାରୁନାହାନ୍ତି ବା ସପୋର୍ଟ ଦେଇକିରି ନିଜର ଦଳର କର୍ମୀମାନଙ୍କର ଆକ୍ରୋଶର ଶିକାର ହେବାକୁ ଯାଉନାହାନ୍ତି।
ବିଜୁ ଜନତା ଦଳର ସମଦୂରତା ନିଷ୍ପତ୍ତି ଆଗାମୀ ଦିନରେ ହୁଏତ ଜାତୀୟ ରାଜନୀତିକ ଦଳର ପ୍ରାସଙ୍ଗିକତା ହ୍ରାସ କରିପାରେ, କିନ୍ତୁ ରାଜ୍ୟ ରାଜନୀତିରେ ଦଳକୁ ଅଧିକ କ୍ଷତି ସହିବାରୁ ବଞ୍ଚାଇପାରେ। କୁହାଯାଉଛି ବିଜୁ ଜନତା ଦଳ ଏବେ ରାଜ୍ୟରେ ବିରୋଧୀ ଦଳ ଆସନରେ ଥିବାରୁ ଆଗାମୀ ଭବିଷ୍ୟତକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନେଇଛି।
ବିଜେଡିର ଏହି ନିଷ୍ପତ୍ତି କଂଗ୍ରେସର ହଜମ ହେଉନି। ପିସି ସଭାପତି କହିଛନ୍ତି, ବିଜେଡି ନୀରବ ରହିବା ଅର୍ଥ ବିଜେପିକୁ ସମର୍ଥନ କରିବା, ଏହାଦ୍ୱାରା ବିଜେଡି ଲୋକଙ୍କ ସମର୍ଥନ ହରାଇବ। ବିଜେପି ସାଂସଦ ଜୁଏଲ ଓରାମ କହିଛନ୍ତି, ପରୋକ୍ଷରେ କେନ୍ଦ୍ରରେ ବିଜେପିକୁ ସମର୍ଥନ କରୁଛି ବିଜେଡି, ଏଠି ନୀରବ ରହିବାର ଅର୍ଥ ମଧ୍ୟ ସେଇଆ। ପ୍ରେସମିଟ୍ କରି ବିଜେଡିର ବରିଷ୍ଠ ଉପସଭାପତି ସଞ୍ଜୟ ଦାସଗୁପ୍ତା କହିଛନ୍ତି, ଦଳୀୟ ସୁପ୍ରିମୋ ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ ଏହି ନିଷ୍ପତ୍ତି ନେଇଛନ୍ତି। ଏନଡିଏ ଏବଂ ୟୁପିଏ ଉଭୟ ଓଡ଼ିଶାକୁ ଅବହେଳା କରିଆସୁଛନ୍ତି, ତେଣୁ ରାଜ୍ୟର ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗରେ ବିଜେଡି ସମଦୂରତା ରଖିବାକୁ ନିଷ୍ପତ୍ତି ନେଇଛି।
ଅପରଚ୍ୟୁନିଟି ବିଜେଡି ପାଇଥିଲା ଯେ ଏ ସମୟରେ ସେମାନେ ଗୋଟେ ଦୃଢ଼ ନିଷ୍ପତ୍ତି ନେଇଥାନ୍ତେ ବିଜେପି ସାଙ୍ଗରେ ଟୋଟାଲି ଡିଷ୍ଟାନ୍ସିଏଟ୍ କରିବା। ତାଙ୍କ ଦଳ ଉପରେ ଯୋଉ ଆସ୍ଥା ଥିଲା ଲୋକଙ୍କର, ସେଇଟା ଭାଙ୍ଗିବ, ପରୋକ୍ଷ ସମର୍ଥନ।
କେନ୍ଦ୍ର ସ୍ତରୀୟ ସେମାନେ ଯେଉଁ ନିଷ୍ପତ୍ତି ନେଉଛନ୍ତି ସେଟା ତାଙ୍କ ଉପରେ ଅଛି। କାହା ପଟକୁ ଯାଉଛି ଏ ନିର୍ବାଚନ, ଏ କଥା ଆପଣମାନେ ଭଲ ଭାବରେ ଜାଣିଛନ୍ତି। ଆଉ ଏଣୁକରି ସଂଖ୍ୟା ଯେଉଁଠି ଯାହାର ଅଧିକ ଅଛି ସେ ଜିତିବ, ଆଉ ଆମେ ସୁନିଶ୍ଚିତ ବିଜୟୀ ହେବୁ।
ଓଡ଼ିଶାର ବୃହତ୍ତର ରାଜନୈତିକ ସ୍ୱାର୍ଥ ଦୃଷ୍ଟିକୋଣରୁ ଆମେ ଭୋଟଦାନରୁ ବିରତ ରହୁଛୁ ଏବଂ ଇକ୍ୱିଡିଷ୍ଟାନ୍ସ ଆମର ଯେଉଁ ଥିଲା ନୀତି, ତାକୁ ଅବଲମ୍ବନ କରୁଛୁ।
2019 ପରଠାରୁ ରାଷ୍ଟ୍ରପତି ନିର୍ବାଚନ ହେଉ କି ଉପରାଷ୍ଟ୍ରପତି ନିର୍ବାଚନ ଅବା କୌଣସି ବିବାଦୀୟ ବିଲ୍, ସବୁ କ୍ଷେତ୍ରରେ ଏନ୍ଡିଏକୁ ବିଜେଡି ସମର୍ଥନ କରିବାର ନଜିର ରହିଛି। କିନ୍ତୁ 2017ରେ ବିଜେଡି ୟୁପିଏ ଉପରାଷ୍ଟ୍ରପତି ପ୍ରାର୍ଥୀଙ୍କୁ ସମର୍ଥନ ଦେଇଥିବା ବେଳେ 2012ରେ ଭୋଟ ପ୍ରକ୍ରିୟାରୁ ବିରତ ରହିଥିଲା। ସେତେବେଳେ ବିଜେଡି ରାଜ୍ୟରେ ସରକାରରେ ଥିବାବେଳେ ଏବେ ବିରୋଧୀ ଆସନରେ ଥିବାରୁ ଦଳର ଏଭଳି ଆଭିମୁଖ୍ୟ ରାଜନୀତି ମହଲକୁ ଚର୍ଚ୍ଚାର ଖୋରାକ ଯୋଗାଇଛି। ଭୁବନେଶ୍ୱରରୁ ମନୀଷା ଦାସ, ସୁମନ୍ତ ସୁନ୍ଦରାୟ ଏବଂ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।